ଆଇପିଏଲ୍ରେ ଉତ୍କଣ୍ଠାପୂର୍ଣ୍ଣ ମ୍ୟାଚ୍। ନାଟକୀୟ ମୁକାବିଲାରେ ସନରାଇଜର୍ସ ହାଇଦ୍ରାବାଦକୁ ମାତ୍ର 4 ରନ୍ରେ ହରାଇଛି କୋଲକାତା ନାଇଟ୍ ରାଇଡର୍ସ। ସଂଘର୍ଷପୂର୍ଣ୍ଣ ମୁକାବିଲାରେ ସନରାଇଜର୍ସ ହାଇଦ୍ରାବାଦ ଏକଦା ପରାଜୟର ଦ୍ୱାରଦେଶରେ ଥିଲା ଏବଂ ହେନରିଚ୍ କ୍ଲାସେଙ୍କ ଛକା ବର୍ଷା କରି ଦଳକୁ କେକେଆର୍ ପଞ୍ଝାରୁ ମ୍ୟାଚ୍ ଛଡ଼ାଇ ଆଣିଥିଲେ। କ୍ଲାସେ 29 ବଲ୍ ଖେଳି 8 ଛକା ସହିତ 63 ରନ୍ କରିଥିଲେ। ଶେଷ ଓଭରରେ 13 ରନ୍ର ଆବଶ୍ୟକ ଥିବାବେଳେ ହର୍ଷିତ ରାଣାଙ୍କ ପ୍ରଥମ ବଲ୍କୁ ପଡ଼ିଆ ବାହାରକୁ ପଠାଇ ଦେଇଥିଲେ କ୍ଲାସେ। ଶେଷ 4 ବଲ୍ରୁ ସନରାଇଜର୍ସ କେବଳ ଗୋଟିଏ ରନ୍ କରିପାରିଥିଲା। 209 ରନ୍ର ଲକ୍ଷ୍ୟକୁ ପିଛା କରି 204 ରନ୍ରେ ଅଟକି ଯାଇଥିଲା ହାଇଦ୍ରାବାଦ। ସେପଟେ ମୁଲାନପୁର ଷ୍ଟାଡିୟମରେ ଖେଳାଯାଇଥିବା ଆଇପିଏଲ୍ର ଦ୍ୱିତୀୟ ମ୍ୟାଚ୍କୁ ଜିତି ନେଇଛି ପଞ୍ଜାବ କିଙ୍ଗସ୍। ଦିଲ୍ଲୀ କ୍ୟାପିଟାଲ୍ସ ନିର୍ଦ୍ଧାରିତ 20 ଓଭରରେ 9 ୱିକେଟ୍ ହରାଇ 174 ରନ୍ କରିଥିଲା। ପଞ୍ଜାବ କିଙ୍ଗସ୍ 19.2 ଓଭରରେ 6 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ତ ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ, ସୂଚନା ଆଲୋଚନାକୁ ସ୍ୱାଗତ କରିବି। କାଲିର ଆଇପିଏଲ୍ ମ୍ୟାଚ୍କୁ କିଭଳି ସମୀକ୍ଷା କରାଯାଇପାରେ?
ଦେଖନ୍ତୁ ମ୍ୟାଡ଼ାମ, କାଲି ମାନେ ଡବଲ ହେଡର ମ୍ୟାଚ୍ ଥିଲା ଏବଂ ଯୋଉ ପ୍ରଥମ ମ୍ୟାଚ୍ ଥିଲା ହଉଛି ମାନେ କିଙ୍ଗସ୍ ଏବଂ ମାନେ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ଏବଂ ରିଷଭ ପନ୍ତଙ୍କ ଉପରେ ସମସ୍ତଙ୍କର ନଜର ଥିଲା। ସେ କମବ୍ୟାକ୍ କରିଥିଲେ। ପ୍ରଥମରେ ସ୍ଥିତିରେ ଥିଲାବେଳେ ହଉଛି 94ରେ ମାତ୍ର 2 ୱିକେଟ ମାନେ ବେଶୀ ପୋଜିସନ ନେଇଥିଲା। କିନ୍ତୁ ଦୁଇ ଅଷ୍ଟ୍ରେଲିଆ ପ୍ଲେୟାର ଯିଏକି ୱାର୍ନର ଯିଏକି ଚମତ୍କାର ଦେଇଥିଲେ ମଧ୍ୟ, କିନ୍ତୁ ମାନେ ଅବଦାନ ୱିକେଟ ପଡିବା ଫଳରେ ଇମ୍ପାକ୍ଟ ପ୍ଲେୟାର ଭାବେ ଡିସିକୁ ହଉଛି ଏକ ମାନେ ସ୍କୋର ଦେଇଥିଲେ। ପରବର୍ତ୍ତୀ ଅବସ୍ଥାରେ ମାନେ ଦଳ ଯିଏକି ବ୍ୟାଟିଂ କରି ହଉଛି ବିଜୟ ମାନେ ତାଙ୍କର ଅଭିଯାନ ଆରମ୍ଭ କରିଥିଲେ। ଅନ୍ୟପକ୍ଷରେ କେକେଆର ମଧ୍ୟ ସଂଘର୍ଷପୂର୍ଣ୍ଣ ବିଜୟ ହାସଲ କରିଛି ଦ୍ୱିତୀୟ ମ୍ୟାଚରେ ଏବଂ ହାଇଦ୍ରାବାଦ ରାଇଜର୍ସ ହାଇଦ୍ରାବାଦ ଯେଉଁମାନେ ମାନେ ବ୍ୟାଟର୍ସ ମାନଙ୍କୁ ନେଇକରି ଏବଂ ଖାଲି ନଜର ଥିଲା ପ୍ୟାଟ୍ କମିନ୍ସ ଉପରେ ଏବଂ ଏପଟେ ମିଚେଲ ଷ୍ଟାର୍କଙ୍କ ଉପରେ। କିନ୍ତୁ ରସେଲ ରାଉଣ୍ଡର ପ୍ରଦର୍ଶନ ଯୋଗୁଁ ହିଁ ମାନେ ରନ୍ ହେଉଛି ଶେଷ ଓଭରରେ ବିଜୟ ଲାଭ କେକେଆର, ଯାହାକି ଏକ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ଗୋଟେ ଡବଲ ମ୍ୟାଚ୍ ଅଛି ଏବଂ ପ୍ରଥମ ମ୍ୟାଚରେ ରାଜସ୍ଥାନ ଲକ୍ଷ୍ନୌକୁ ଭେଟିବ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଅଛି ଯାହା ଉପରେ ସମସ୍ତ ଦର୍ଶକଙ୍କର ଫୋକସ ରହିଛି ଯେ ମୁମ୍ବାଇ ମାନେ ମଧ୍ୟରେ, କାରଣ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନିଶ୍ଚିତ ରୂପେ ନଜର ରହି ହଉଛି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ, ତାଙ୍କ କ୍ୟାପ୍ଟେନ୍ସି ଉପରେ, ସେକେଣ୍ଡ ମ୍ୟାଚ୍ ରହିଛି ହଉଛି 7 ରାତିରେ ଏବଂ ସେ ମ୍ୟାଚ୍ ଉପରେ ସମସ୍ତଙ୍କର ନଜର ରହିବ ମ୍ୟାଡାମ।
ବିଲକୁଲ, ନିହାତି ଭାବରେ ଏଇ ମ୍ୟାଚ୍ ଉପରେ ସମସ୍ତଙ୍କ ନଜର ରହିବ, କିନ୍ତୁ ବହୁତ ରୋମାଞ୍ଚକର ମ୍ୟାଚ୍ ବର୍ତ୍ତମାନ ଆମେ ଦେଖିବାକୁ ପାଉଛେ ପଡ଼ିଆରେ। ଧନ୍ୟବାଦ ଆପଣଙ୍କୁ। କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।